ରାଜ୍ୟ ଓ ରାଜ୍ୟ ବାହାରେ ବ୍ରହ୍ମପୁର ମୁଆଁର ବେଶ୍ ଚାହିଦା ରହିଛି। ପ୍ରତିବର୍ଷ ଧନୁ ସଂକ୍ରାନ୍ତିର ଠିକ୍ ଆଗରୁ ବ୍ରହ୍ମପୁର ସହର ଭଳି ଆମର ଆସିକା ସହରରେ ମଧ୍ୟ ଓ ଆଖପାଖ ଅଞ୍ଚଳରେ ମୁଆଁ ବ୍ୟବସାୟ ଆରମ୍ଭ ହୋଇଯାଏ। ଫେବୃଆରୀ ମାର୍ଚ୍ଚ ମାସ ଯାଏଁ ମିଳେ ଏହି ମୁଆଁ। ମୁଆଁର ଇତିହାସ ପ୍ରାୟ 200 ବର୍ଷର ପୁରୁଣା। ପୂର୍ବରୁ କେବଳ ଚିନି ଓ ଗୁଡ଼ରେ ପ୍ରସ୍ତୁତ ହେଉଥିଲା ଏହି ମୁଆଁ। ଏବେ ଘିଅ ମୁଆଁ, କାଜୁ ମୁଆଁ, ପିସ୍ତା ମୁଆଁ ଭଳି ବିଭିନ୍ନ ପ୍ରକାରର ଭଳିକି ଭଳି ମୁଆଁ ଦେଶୀ ଘିଅରେ ପ୍ରସ୍ତୁତ ହୋଇ ବିକ୍ରିବଟା ଚାଲିଛି। ଧନୁ ସଂକ୍ରାନ୍ତିରେ ଘରର ଇଷ୍ଟଦେବୀଙ୍କୁ ମୁଆଁ ଅର୍ପଣ କରାଯାଇଥାଏ। ତାହାପରେ ବିଧି ରହିଛି, ବନ୍ଧୁ ଓ ପରିଜନ ସମ୍ପର୍କୀୟମାନଙ୍କୁ ମୁଆଁ ଉପହାର ଦିଆଯିବାର ପରମ୍ପରା ମଧ୍ୟ ରହିଛି। ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଧନୁ ସଂକ୍ରାନ୍ତିରେ ମୁହାଁ ଭୋଗ ମଧ୍ୟ ଅର୍ପଣ କରାଯାଏ। ଠିକ୍ ସେହିପରି ଆମର ଆସିକା ସହରରେ ମଧ୍ୟ ମା ଖମ୍ବେଶ୍ୱରୀଙ୍କ ନିକଟରେ ପ୍ରତିବର୍ଷ ଧନୁ ସଂକ୍ରାନ୍ତିରେ ମୁହାଁ ଭୋଗ କରାଯାଏ। ବ୍ରହ୍ମପୁର ସହର ଭଳି ଆସିକାରେ ମଧ୍ୟ ବିଭିନ୍ନ ପ୍ରକାର ମୁହାଁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ନିଜ ଘରେ କିମ୍ବା ଦୋକାନରେ ବିଭିନ୍ନ ଭେରାଇଟିର ମୁଆଁ ତିଆରି କରି ବଜାରରେ ବିକ୍ରିବଟା କରନ୍ତି। ସାଦା ମୁଆଁର କିଲୋ ପ୍ରତି ଦର 100 ଟଙ୍କାରୁ ଆରମ୍ଭ କରି ଘିଅ ମୁଆଁର ଦର 600ରୁ 800 ଟଙ୍କା ପର୍ଯ୍ୟନ୍ତ, ସ୍ପେଶାଲ ମୁହାଁର ଦର 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଗ୍ରାହକଙ୍କ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାରର ମୁଆଁ ତିଆରି କରି ବଜାରରେ ବିକ୍ରି କରନ୍ତି। ଆସିକା ସହର ଏବଂ ଆଖପାଖ ଅଞ୍ଚଳରେ ଏହି ମୁଆଁର ଚାହିଦା ବେଶ୍ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।